ନୀତିଶଙ୍କ ପାଇଁ ବଢ଼ିଲା ଅଡୁଆ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କଲେ ଗିରିରାଜ। ମମତାଙ୍କୁ ଭଲ କରୁଛନ୍ତି ନୀତିଶ। ବିହାରରେ ଥମୁନି ହିଂସା। ରାଜ୍ୟର ସ୍ଥିତିକୁ ନେଇ ଅମିତ ଶାହା ବିହାର ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକରଙ୍କ ସହ କଥା ହୋଇଛନ୍ତି ତ ସେପଟେ ଅମିତ ଶାହାଙ୍କୁ ଟାର୍ଗେଟ କରିଛି ନୀତିଶ କୁମାରଙ୍କ ସହ ମେଣ୍ଟ କରିଥିବା ଆରଜେଡି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟପାଳଙ୍କ ସହ ଆଲୋଚନା କରିବା ପରେ ଆରଜେଡି ପ୍ରତିକ୍ରିୟା ରଖିଛି। ଦଳ ତରଫରୁ କୁହାଯାଉଛି କି ଇଡି ଓ ସିବିଆଇକୁ ଲଗାଇ ବିହାର ସରକାର ଭାଙ୍ଗିବାରେ ସଫଳ ହେବା ପରେ ଏବେ ଗୃହମନ୍ତ୍ରୀ ଅର୍ଦ୍ଧସାମରିକ ବଳ ସହାୟତାରେ ବିହାରରେ ନିଜର ଦବଦବା ଜାହିର କରିବାକୁ ଚାହୁଁଛନ୍ତି। ଆରଜେଡି ପ୍ରବକ୍ତା ମୃତ୍ୟୁଞ୍ଜୟ ତିୱାରୀ କହିଛନ୍ତି କି ଅମିତ ଶାହାଙ୍କୁ ବିହାର ନୁହେଁ ବରଂ ବିହାରର 40 ଲୋକସଭା ଆସନ ଉପରେ ଚିନ୍ତା ରହିଛି। ଏହାସହ ସେ କହିଛନ୍ତି କି ନୀତିଶ ଓ ତେଜସ୍ୱୀଙ୍କ ନେତୃତ୍ୱରେ ବିହାରରେ ଆଇନର ଶାସନ ଚାଲିଛି, ତେଣୁ ବିଜେପି ନିଜ ଶାସିତ ରାଜ୍ୟରେ ହେଉଥିବା ଦଙ୍ଗା ଉପରେ ନଜର ରଖୁ। ସେପଟେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଇସ୍ତଫା ଦାବି କରିଛନ୍ତି। ସେ କହିଛନ୍ତି କି ଯଦି ବିହାରରେ ଚାଲିଥିବା ହିଂସା ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ସୂଚନା ନାହିଁ, ତେବେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଦିଅନ୍ତୁ। ଏହାସହ ବିହାର ଏବେ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତାଙ୍କ ରାସ୍ତାରେ ଚାଲିଛି। ପଶ୍ଚିମବଙ୍ଗରେ ଯେଭଳି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରାଯାଉଛି, ବିହାରରେ ମଧ୍ୟ ସମାନ ପରିସ୍ଥିତି ଉପୁଜାଉଛନ୍ତି ନୀତିଶଙ୍କ ସରକାର। ତେବେ ଆଗକୁ ବିହାରର ସ୍ଥିତିରେ କ'ଣ ପରିବର୍ତ୍ତନ ହେଉଛି ତାହା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।